ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦେହାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ସେ ବଞ୍ଚିଛନ୍ତି କି ନାହିଁ, ତାହା କହିବା ଅସମ୍ଭବ। ୱାର୍ଲଡ ଇକୋନୋମିକ୍ ଫୋରମରେ ଯୋଗଦେଇ ଏଭଳି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆୟୋଜିତ ଏକ କାର୍ଯ୍ୟକ୍ରମରେ ସର୍ବସାଧାରଣଙ୍କୁ ଜେଲେନ୍ସ୍କି ଏଭଳି କହିବା ଏବେ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛି। ତାଙ୍କର ଏଭଳି ବୟାନ ଯୋଗୁଁ ପୁଟିନ ଏବେ ସତରେ ବଞ୍ଚିଛନ୍ତି କି ନାହିଁ, ସେ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହା ସହ ଜେଲେନ୍ସ୍କି କହିଛନ୍ତି, ପୁଟିନକୁ ଆଉ ଲୋକ ଦେଖିବାକୁ ପାଉନାହାନ୍ତି। ତାଙ୍କର କେବଳ ଭିଡିଓ ବାର୍ତ୍ତା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଓ ସଭା ସମିତିରେ ଜାରି କରାଯାଉଛି। ଯଦି ପୁଟିନଙ୍କ ମୃତ୍ୟୁ ହୋଇଛି, ତେବେ ରୁଷରେ କିଏ ଏବେ ନିଷ୍ପତ୍ତି ନେଉଛି ବୋଲି ପ୍ରଶ୍ନ କରିଛନ୍ତି ଜେଲେନ୍ସ୍କି। ଅନ୍ୟପକ୍ଷରେ ଜେଲେନ୍ସ୍କିଙ୍କ ଏଭଳି ବୟାନକୁ ନିନ୍ଦା କରିଛି ରୁଷ ସରକାର। ଖୁବ୍ ଶୀଘ୍ର ରୁଷ ଅଧୀନରେ ୟୁକ୍ରେନ ଶାସିତ ହେବ ବୋଲି କହିଛନ୍ତି ରୁଷର ଜଣେ ବରିଷ୍ଠ ମନ୍ତ୍ରୀ। ରୁଷ ଓ ପୁଟିନଙ୍କ ପ୍ରତି ଜେଲେନ୍ସ୍କିଙ୍କର ପ୍ରବଳ ଭୟ ଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବୋଲି କହିଛନ୍ତି ରୁଷୀୟ ମନ୍ତ୍ରୀ। ସେହିପରି ପଶ୍ଚିମ ଦେଶମାନଙ୍କୁ ଯୁଦ୍ଧାସ୍ତ୍ର ଯୋଗାଇ ଦେବାକୁ ଅପିଲ କରିଛନ୍ତି ଜେଲେନ୍ସ୍କି। ଏବେ ୟୁକ୍ରେନକୁ ଅଧିକ ଟ୍ୟାଙ୍କର ଆବଶ୍ୟକତା ରହିଛି। ଟ୍ୟାଙ୍କ ସାହାଯ୍ୟରେ ୟୁକ୍ରେନରେ ରୁଷ ସେନାକୁ ଭୟଭୀତ କରିଦେବ ବୋଲି କହିଛନ୍ତି ଜେଲେନ୍ସ୍କି। ସୂଚନା ଅନୁସାରେ, ରୁଷ ୟୁକ୍ରେନ ଯୁଦ୍ଧକୁ ଏହା ମଧ୍ୟରେ 11 ମାସ ପୂରିବାକୁ ବସିଲାଣି। ହେଲେ ଏବେ କିଛି ଦିନ ହେବ ଅଚାନକ ଗାୟବ ହୋଇଯାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ସେ ଆଉ ଗଣମାଧ୍ୟମ କିମ୍ବା ସଭା ସମିତିରେ ନଜର ଆସୁନାହାନ୍ତି। ଏପରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ସେହିପରି କିଛି ଦିନ ତଳେ 70 ବର୍ଷୀୟ ପୁଟିନ ବରଫ ପାଣିରେ ଗାଧଉଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କହିବା ଅନୁଯାୟୀ, ଅର୍ଥୋଡକ୍ସ ଏପିଫାନିରେ ବି ନଜର ଆସିଥିଲେ ପୁଟିନ। ତେଣୁ ସେ ଜୀବିତ କି ମୃତ ମୁଁ ଜାଣିପାରୁନି। ଯଦି ପ୍ରକୃତରେ ବଞ୍ଚିଛନ୍ତି, ତେବେ ସର୍ବସାଧାରଣକୁ ଆସନ୍ତୁ, ନିଜର ବୟାନ ଦିଅନ୍ତୁ ବୋଲି ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।